କି ଆପଣ ଖାଲି ହିନ୍ଦୁ ଧର୍ମର କୁପ୍ରଥାଗୁଡ଼ିକୁ ଖୋଳିବାରେ କାହିଁକି ଲାଗିଛନ୍ତି? ଗୋଟିଏ ଯେଉଁ ବିଶେଷ ଧର୍ମ ଅଛି, ଯାହାର କଟ୍ଟରତା ଯୋଗୁଁ ଯେଉଁ ବିନାଶ ବ୍ୟାପିଛି, ତା ବିରୋଧରେ କହିବାକୁ ସାହସ କାହିଁକି କରୁନାହାନ୍ତି?
ଦୁନିଆରେ ଅତି କମରେ 200 ଧର୍ମ ଅଛି। ମୁଁ ସେସବୁ ବିରୁଦ୍ଧରେ କାହିଁକି ନ କହିବି? ୟାଙ୍କୁ କ୍ୟାନ୍ସର ଅଛି, ମୁଁ ୟାଙ୍କୁ ଟିବିର ଔଷଧ କାହିଁକି ନ ଦେବି? କାରଣ ଯାହା ତାହାର ରୋଗ, ମୁଁ ତାହାର ହିଁ ତ ଚିକିତ୍ସା କରିବି ନା। ଆପଣମାନେ କ'ଣ ବକରିଦରେ କୁର୍ବାନୀ ଦିଅନ୍ତି କି ଯେ ମୁଁ ଆପଣଙ୍କୁ ସେ କଥା କହିବି? ଯେଉଁଦିନ ଏଠି ମୁସଲମାନ ଏକାଠି ହୋଇଯିବେ, ମୁଁ ତାଙ୍କୁ ବକରିଦ କୁର୍ବାନୀ ବିଷୟରେ କହିବି। ଆଉ 100 ଥର କଥା ହୋଇଛି ମଧ୍ୟ, ତାର ଭିଡ଼ିଓ ମଧ୍ୟ ଅଛି। ମୋ ଆଗରେ ଯେଉଁ ରୋଗର ରୋଗୀ ବସିଛନ୍ତି, ମୁଁ ସେଇ ରୋଗର ହିଁ ତ ଔଷଧ ଦେବି। ୟହୁଦୀ ଆସିଲେ ତାଙ୍କ ସହ ମୁଁ ତାଙ୍କର ଧର୍ମ ବିଷୟରେ କହିବି। ଖ୍ରୀଷ୍ଟିଆନ ଆସିବେ ତ ମୁଁ ତାଙ୍କ ସହ ତାଙ୍କ ଧର୍ମ ବିଷୟରେ କହିବି। ସବୁ ଏଠାରେ ହିନ୍ଦୁ ବସିଛନ୍ତି, ଆଉ ତାଙ୍କୁ ମୁଁ ଇସଲାମର ଦୁର୍ଦ୍ଦଶା ବିଷୟରେ କହିବି। ମୁଁ ପାଗଳ ହୋଇଛି ନା ଆପଣ ପାଗଳ ହୋଇଛନ୍ତି? ମୁଁ ଏଠି ସେଇ କଥା କହିବି ନା ଯାହା ଏମାନଙ୍କ ପାଇଁ ପ୍ରାସଙ୍ଗିକ, ରେଲିଭେଣ୍ଟ ହୋଇଥିବ। ମୁସଲିମ ବି ଅନେକ ଅଛନ୍ତି, ସେମାନେ ଆସନ୍ତି ଆଉ ନିଜ ମଜହବ ବିଷୟରେ କଥା ହୁଅନ୍ତି। ଆଉ ଯେବେ ବି ସେମାନେ ପ୍ରଶ୍ନ ଉଠେଇଛନ୍ତି, ମୁଁ କହିଛି ଆଉ ଲୁଚିକି କହିନାହିଁ। ସେସବୁ ପବ୍ଲିଶଡ ଅଛି, ଭିଡିଓସ୍ ଅଛି ତାହାର। ହିନ୍ଦୁମାନଙ୍କ ସହ ହିନ୍ଦୁ ଧର୍ମ କଥା ହେବେନି ତ କାହା ସହ ହେବି? ଆଉ ମୁସଲମାନ ଯେବେ ଆଗକୁ ଆସିବେ ତ ମୁଁ ତାଙ୍କୁ ତାଉଜିମ କଥା କହିବା ଆରମ୍ଭ କରିଦେବି। ଏଇଟା ଗୋଟେ କଥା। ମୁଁ ଏଠି କାହାର ନିନ୍ଦା କରିବାକୁ ବସିନାହିଁ। ମୁଁ ଏଠି ନିଜ ଘରର ସଫେଇ ପାଇଁ ଅଛି। ଏବେ 2026ରେ ନିଶ୍ଚୟ ବିଦେଶ ଯିବା ହୋଇପାରେ। ମୁଁ ସେଠାକୁ ଯିବି ତ ସେମାନେ ସେଇ ପ୍ରଶ୍ନ ତ ପଚାରିବେନି ଯାହା ଆପଣ ପଚାରୁଛନ୍ତି। ଯେବେ ସେମାନେ ପ୍ରଶ୍ନ ପଚାରିବେ ତ ତାଙ୍କୁ ତାଙ୍କ ହିସାବରେ ଉତ୍ତର ଦେବି।
ଆଉ ନିଶ୍ଚୟ ସମ୍ଭବ
ଯେ ସେମାନେ ଖ୍ରୀଷ୍ଟ ଧର୍ମ ଉପରେ ପ୍ରଶ୍ନ ପଚାରିବେ ଆଉ ମୁଁ ନିଶ୍ଚୟ ଉତ୍ତର ଦେବି। ଆଉ ହୋଇପାରେ ବହୁତ କଡ଼ା ପ୍ରଶ୍ନ ପଚାରିବେ, କାରଣ ୟୁରୋପରେ ତ 30ରୁ 50% ଲୋକ ନିଜକୁ ଏଥିଷ୍ଟ ବୋଲି ଘୋଷଣା କରିସାରିଛନ୍ତି। ଯେବେ ଖ୍ରୀଷ୍ଟିଆନ ମାନେ ଆସିବେ ତେବେ କହିବି, ଆଉ କହିଛି ମଧ୍ୟ।
ସ୍ପଷ୍ଟ ଭାବେ ଆତଙ୍କବାଦ ବିରୋଧରେ ଯଦି କହିବେନି, ତେବେ ସେ ପର୍ଯ୍ୟନ୍ତ ସେମାନେ ଆପଣଙ୍କୁ ମାନିବେନି ମଧ୍ୟ।
ସେମାନେ କିଛି ଆତଙ୍କବାଦ ବିରୋଧରେ ଶୁଣିବାକୁ ଚାହାନ୍ତିନି, ସେମାନେ ଗାଳିଗୁଲଜ ଚାହୁଁଛନ୍ତି। ଆତଙ୍କବାଦ ଉପରେ ମୁଁ ଡଜନ ହବ କହିସାରିଛି ଆଉ ପୁରା ମୂଳକୁ ଯାଇ କହିଛି। ଯଦି ସେମାନେ ଏହା ହିଁ ଚାହୁଁଥାନ୍ତେ କି ମୁଁ ଆତଙ୍କବାଦ ଉପରେ କହେ, ତ ଆତଙ୍କବାଦ ଉପରେ ମୁଁ କେବେଠୁ କହିସାରିଛି ଆଉ ଅନେକ ଥର କହିଛି। ସେମାନେ ବାସ୍ ଚାହୁଁଛନ୍ତି କି ମୁଁ ଗାଳିଗୁଲଜ କରେ, ଆଉ ତାହା ମୋର ମର୍ଯ୍ୟାଦାରୁ ବହୁତ ତଳେ। ତାହା ମୁଁ କରିବି ନାହିଁ।